ଆସନ୍ତା 22ରୁ ସଂସଦର ବଜେଟ୍ ଅଧିବେଶନ। 23 ତାରିଖରେ ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା, ଅଗଷ୍ଟ 12 ଯାଏ ଚାଲିବ ଚଳିତ ବଜେଟ୍ ଅଧିବେଶନ। ହାଥରସ ଦଳାଚକଟା ଘଟଣାରେ ମୁହଁ ଖୋଲିଲେ ଭୋଲେ ବାବା। ସତ୍ସଙ୍ଗ ଦଳାଚକଟାକୁ ନେଇ ରଖିଲେ ପକ୍ଷ। ସେପଟେ ମୁଖ୍ୟ ଆୟୋଜକ ତଥା ଅଭିଯୁକ୍ତ ଦେବପ୍ରକାଶ ମଧୁକରକୁ ଗିରଫ କଲା ପୋଲିସ। ବିହାର ପାଟନାରେ ଭୋଲେ ବାବାଙ୍କ ବିରୋଧରେ କୋର୍ଟ ଗଲେ ଆଇନଜୀବୀ। ଘୁଞ୍ଚିଲା ନିଟ୍ ୟୁଜି କାଉନସିଲିଂ। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ କାଉନସିଲିଂ ଘୁଞ୍ଚାଇଲେ ନିଟ୍ କର୍ତ୍ତୃପକ୍ଷ। ଅଲ୍ ଇଣ୍ଡିଆ କୋଟା ପାଇଁ ଆଜିଠାରୁ ହେବାର ଥିଲା କାଉନସିଲିଂ। ପେପର ଲିକ୍ ଅଭିଯୋଗ ଓ ପରୀକ୍ଷା ବାତିଲ ଆବେଦନ ଉପରେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ମାମଲା। ଉତ୍ତର ଭାରତରେ ବର୍ଷା ବିତ୍ପାତ। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ଫୁଲୁଛି ଅଯୋଧ୍ୟାର ସରଜୁ ନଦୀ। ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ସ୍ନାନ ପାଇଁ ନଦୀରେ ହୋଇଛି ବ୍ୟାରିକେଡ୍। ସେପଟେ ଆସାମରେ ଦୟନୀୟ ସ୍ଥିତି। ବୀରତା ପାଇଁ ଓଡ଼ିଆ ପୁଅଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ। ଭାରତୀୟ ନୌସେନାର ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟଚକ୍ର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିକୂଳ ପରିସ୍ଥିତିରେ ବିପଜ୍ଜନକ ଡାଇଭିଂ କରି ଦେଖାଇଥିଲେ ବୀରତ୍ୱ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ତିନି ରଥ। ଆଜ୍ଞାମାଳ ବିଜେ ପରେ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ଆଣିଲେ ସୁରକ୍ଷାକର୍ମୀ। କାଲି ଘୋଷଯାତ୍ରା। ଶ୍ରୀଜୀଉଙ୍କ ଅପେକ୍ଷାରେ ରଥ, ପଥ ଓ ଭକ୍ତ।